ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣକୁ ନେଇ ବର୍ତ୍ତମାନ ସାରା ଦେଶରେ ଆନନ୍ଦର ଲହରୀ ଖେଳିଯାଇଛି। ଏହା ସହିତ ରାମାୟଣ ଯୁଗର ପ୍ରଭୁ ରାମଚନ୍ଦ୍ରଙ୍କ କାହାଣୀକୁ ବର୍ତ୍ତମାନ ସମସ୍ତେ ମନେ ପକାଉଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ପିତୃ ସତ୍ୟକୁ ପାଳନ କରିବା ପାଇଁ 14 ବର୍ଷ ବନବାସ ଗମନ କରିଥିଲେ। କିନ୍ତୁ ତ୍ରେତୟା ଯୁଗର ରାମାୟଣର ପ୍ରକୃତ ସୂତ୍ରଧର ହେଉଛି ଅଯୋଧ୍ୟାର ମନ୍ଥରା କୁବ୍ଜା। ପ୍ରଭୁ ଶ୍ରୀରାମଙ୍କ ବନବାସର ମୁଖ୍ୟ କାରଣ ଥିଲା ଦାସୀ ମନ୍ଥରା, ଯାହାର କୁଚକ୍ରାନ୍ତରେ ପଡ଼ି ମାତା କୈକେୟୀ ଦଶରଥଙ୍କୁ ବନବାସର ବର ମାଗିଥିଲେ। ତେବେ ମନ୍ଥରା କାହିଁକି କୁବ୍ଜା ଥିଲେ? କାହିଁକି ସେ ମାତା କୈକେୟୀଙ୍କୁ କୁମନ୍ତ୍ରଣା ସବୁବେଳେ ପ୍ରଦାନ କରୁଥିଲେ? କାହିଁକି ଦାସୀ ମନ୍ଥରା ଚାହୁଁଥିଲେ ପ୍ରଭୁ ରାମଚନ୍ଦ୍ର ବଣକୁ ଯାଆନ୍ତୁ ବୋଲି? ଏସବୁ କିଛି ଜାଣିବା ଆଜିର ଏହି ଭିଡ଼ିଓରେ। ତେଣୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ନିଶ୍ଚୟ ଦେଖନ୍ତୁ। ଏହା ସହିତ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରନ୍ତୁ। ଦର୍ଶକ ବନ୍ଧୁ, ପୁରାଣ ଅନୁସାରେ ରାଜା ଦଶରଥଙ୍କର ତୃତୀୟ ପତ୍ନୀ ଥିଲେ କୈକେୟୀ, ଆଉ ତାଙ୍କର ଦାସୀ ଥିଲେ ମନ୍ଥରା। ତେଣୁ ବିବାହ ପରେ ସେ ମଧ୍ୟ କୈକେୟୀଙ୍କ ସହିତ ଅଯୋଧ୍ୟାକୁ ଆସିଥିଲେ। କିନ୍ତୁ ହଁ, ଅନେକ କାହାଣୀରେ କୁହାଯାଏ ଯେ ମନ୍ଥରା କୈକେୟୀଙ୍କର ସମ୍ପର୍କୀୟା ଥିଲେ ବୋଲି ଏବଂ ତାଙ୍କର ପୂର୍ବ ନାମ ଥିଲା ରେଖା। କୈକେୟୀଙ୍କର ପିତାଙ୍କର ଭାଇ ବୃହଦଶ୍ୱଙ୍କର କନ୍ୟା ଥିଲେ ଏହି ରେଖା। ଉଭୟ ବାଳୁତ ଅବସ୍ଥାରୁ ପରସ୍ପରର ନିବିଡ଼ ବନ୍ଧୁ ଥିଲେ। କିନ୍ତୁ ରାଣୀ କୈକେୟୀଙ୍କ ଅପେକ୍ଷା ରେଖା ବା ମନ୍ଥରା ଖୁବ୍ ବୁଦ୍ଧିମତୀ ଥିଲେ। ପିଲାବେଳେ ତାଙ୍କୁ ରୋଗ ଗ୍ରାସ କରିଥିଲା, ଯେଉଁଥିପାଇଁ ଖୁବ୍ ଗରମ ଅନୁଭବ କରିବା ସହିତ ସେ ଶୋଷରେ ଛଟପଟ ହେଇଯାଉଥିଲେ। ଏକଦା ଏହି ରୋଗ ସକାଶେ ରେଖା ବା ମନ୍ଥରାଙ୍କୁ ଅତ୍ୟନ୍ତ ଶୋଷ ଲାଗିବାରୁ ସେ ଅଳେଇଚ, ମିଶ୍ରି ଏବଂ ଚନ୍ଦନରେ ପ୍ରସ୍ତୁତ ଏକ ସରବତକୁ ପିଇ ଦେଇଥିଲେ। ଏହି ପାନୀୟ ଦ୍ରବ୍ୟକୁ ପିଇବା ମାତ୍ରେ ହିଁ ମନ୍ଥରାଙ୍କ ଶରୀରର କିଛି ଅଙ୍ଗ ଅକ୍ଷମ ହୋଇପଡ଼ିଥିଲା। କିଛି ଅଙ୍ଗ କୌଣସି କାମ କରିବାରେ ସମର୍ଥ ହୋଇପାରିନଥିଲା। ଅନେକ ଚିକିତ୍ସା ପରେ ରେଖା ବା ମନ୍ଥରା ସୁସ୍ଥ ହୋଇଥିଲେ ସତ, କିନ୍ତୁ ତାଙ୍କର ମେରୁଦଣ୍ଡ ସବୁଦିନ ପାଇଁ ବଙ୍କା ହୋଇ ରହିଯାଇଥିଲା। ଏଥିପାଇଁ ତାଙ୍କର ବିବାହ ଆଉ ହେଇପାରିଲା ନାହିଁ। ତେଣୁ ରାଜା ଦଶରଥଙ୍କ ସହିତ କୈକେୟୀଙ୍କର ବିବାହ ପରେ ଅଙ୍ଗରକ୍ଷକ ଭାବରେ ଅଯୋଧ୍ୟାକୁ ଆସିଥିଲେ ଏହି ରେଖା ବା ମନ୍ଥରା। ଏହା ପରେ ପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକ ନିଷ୍ପତ୍ତି ପରେ ଗୁରୁ ବଶିଷ୍ଠ ତାଙ୍କ ପ୍ରାସାଦରେ ପହଞ୍ଚି ଉପବାସ, ପୂଜାର୍ଚ୍ଚନା ଇତ୍ୟାଦିକୁ ସୃଷ୍ଟିକର୍ତ୍ତା ଦ୍ୱାରା କିପରି ଏହି କାର୍ଯ୍ୟକୁ ଫଳପ୍ରଦ ଭାବରେ କରାଯାଇପାରିବ ସେ ନେଇ ଆଲୋଚନା କରିଥିଲେ। ଶ୍ରୀରାମଚନ୍ଦ୍ରଙ୍କୁ ଯୁବରାଜଙ୍କର ଦାୟିତ୍ୱ ବୋଲି ବର୍ଣ୍ଣନା କରି ଗୁରୁ ବଶିଷ୍ଠ କହିଥିଲେ ଯେ ଏଥିପାଇଁ ତାଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ବଶିଷ୍ଠ ଋଷି ଚାଲିଯିବା ମାତ୍ରେ ପ୍ରଭୁ ଶ୍ରୀରାମ ଭାବନାରେ ବ୍ୟସ୍ତ ହୋଇଗଲେ। ସେ ଅନ୍ୟ ତିନି ଭାଇଙ୍କ ସହିତ ଖେଳିବା, ଡେଇଁବା ଏବଂ ପାଠ ପଢ଼ି ବଡ଼ ହୋଇଥିଲେ। ତେବେ ତାଙ୍କୁ କାହିଁକି ଯୁବରାଜ ପଦ ପାଇଁ ମନୋନୀତ କରାଗଲା, ଏହା ତାଙ୍କୁ ଅତ୍ୟନ୍ତ ଆଶ୍ଚର୍ଯ୍ୟ କରୁଥିଲା। ସେ ସୂର୍ଯ୍ୟବଂଶରେ କେବଳ ବଡ଼ ପୁଅକୁ ହିଁ ରାଜକୁମାର କରାଯାଏ, ଏକଥା ଜାଣି ସେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ତାପରେ ଲକ୍ଷ୍ମଣ ତାଙ୍କ ପାଖରେ ପହଞ୍ଚି କହିଲେ ଯେ ଶ୍ରୀ ରାମଚନ୍ଦ୍ର ଯେତେବେଳେ ସୀତାଙ୍କ ସହିତ ସୁବର୍ଣ୍ଣ ସିଂହାସନରେ ବସିବେ, ସେତେବେଳେ ତାଙ୍କର ସହର ସନ୍ତୁଷ୍ଟ ହେବ ବୋଲି ସାରା ସହର ଅପେକ୍ଷା କରିକି ରହିଛି। ସମଗ୍ର ସହରରେ ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତି ମଧ୍ୟରେ ଭରତ ଏହି ଅବସରରେ ଉପସ୍ଥିତ ରହିବାକୁ ଅପେକ୍ଷା କରିଥିଲେ ଏବଂ ଏହି ଦୃଶ୍ୟକୁ ନିଜ ଆଖିରେ ଦେଖି ଖୁସି ହେବେ ବୋଲି ଚାହୁଁଥିଲେ। ତେବେ ଦର୍ଶକ ବନ୍ଧୁ, ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତି ମଧ୍ୟରେ ଦେବୀ ସରସ୍ୱତୀଙ୍କ ପାଖରେ ପହଞ୍ଚି ତାଙ୍କର ପାଦ ଧରି ଏକ ଦୁର୍ଦ୍ଦାନ୍ତ ବୃତ୍ତ ସୃଷ୍ଟି କରିବାକୁ ଅନୁରୋଧ କରିଥିଲେ। ଦେବତାମାନେ ସରସ୍ୱତୀଙ୍କୁ ଏପରି କାର୍ଯ୍ୟ କରିବାକୁ କହିଥିଲେ ଯେ ଶ୍ରୀ ରାମଚନ୍ଦ୍ର ରାଜ୍ୟ ଛାଡ଼ି ଜଙ୍ଗଲକୁ ବର୍ତ୍ତମାନ ଯିବା ଉଚିତ, ଯାହାଦ୍ୱାରା ଦେବତାମାନଙ୍କର ସମସ୍ତ କାର୍ଯ୍ୟ ସମ୍ପନ୍ନ ହେବ। ଦେବତାମାନଙ୍କର କଥା ଶୁଣିବା ପରେ ମଧ୍ୟ ସରସ୍ୱତୀ ଏଥିପାଇଁ ପ୍ରସ୍ତୁତ ନଥିଲେ, କାରଣ ସେ ଜାଣିଥିଲେ ଯେ ଏହା ଠିକ୍ ନୁହଁ। ତେବେ ଦେବତାମାନେ ବାରମ୍ବାର ଅନୁରୋଧ କଲେ ଏବଂ କହିଥିଲେ ଯେ ଆପଣ ଜାଣନ୍ତି ଶ୍ରୀ ରଘୁନାଥ ଦୁଃଖ ଏବଂ ଆନନ୍ଦରୁ ବଞ୍ଚିତ। ଆପଣ ଶ୍ରୀରାମଙ୍କର ପ୍ରଭାବ ଜାଣନ୍ତି। ସୁଖ ଏବଂ ଦୁଃଖ ତ କର୍ମର ଫଳ। ତେଣୁ ତୁମେ ଅଯୋଧ୍ୟାକୁ ଯାଇ ଦେବତାମାନଙ୍କ ସ୍ୱାର୍ଥରେ କାମ କର। ଦର୍ଶକ ବନ୍ଧୁ, ସରସ୍ୱତୀଙ୍କର ଆଦୌ ମନ ନଥିଲା, କିନ୍ତୁ ଶ୍ରୀରାମ ଜଙ୍ଗଲକୁ ଯିବା ପରେ ସେ ଦୁଷ୍ଟ ରାକ୍ଷସମାନଙ୍କୁ ହତ୍ୟା କରିବାର ବିଷୟ ଜାଣିବା ପରେ ସେ ଖୁସିରେ ଅଯୋଧ୍ୟାରେ ପହଞ୍ଚିଗଲେ। ଏଠାକୁ ଆସିବା ପରେ ସେ ପ୍ରଥମେ ରାଣୀ କୈକେୟୀଙ୍କର ସେହି ଦାସୀକୁ ଖୋଜିଲେ ଏବଂ ତାଙ୍କର ବୁଦ୍ଧି ବଦଳାଇ ଦେଲେ। ମନ୍ଥରା ସହରର ସାଜସଜ୍ଜା ଏବଂ ଅଭିନନ୍ଦନ ଗୀତ ଶୁଣି ଲୋକମାନଙ୍କୁ ପଚାରିଲେ ଯେ ଏବେ କେଉଁ ପ୍ରକାରର ପର୍ବ ହେବ ଏବଂ ଜନସାଧାରଣ କାହିଁକି ଏତେ ଖୁସି ଅଛନ୍ତି? ଏହା ଶୁଣି ସମସ୍ତେ କହିଲେ, ପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତି ଚାଲିଛି। ଏହା ପରେ ମନ୍ଥରାର ହୃଦୟ ଜଳି ଉଠିଥିଲା। ଦାସୀ ମନ୍ଥରା ଚିନ୍ତା କରିବା ଆରମ୍ଭ କରିଲା ଯେ ଏହି କାମଟି କିପରି ରାତାରାତି ନଷ୍ଟ ହୋଇପାରେ ଏବଂ ରାମଙ୍କର ରାଜ୍ୟାଭିଷେକ କିଭଳି ବନ୍ଦ ହେଇଯିବ। ତାପରେ ହଠାତ୍ ତାଙ୍କ ମନରେ ଏକ ଦୁଷ୍ଟ ଚିନ୍ତା ଆସିଲା ଏବଂ ଦୁଃଖୀ ଦୁଃଖୀ ମୁହଁ କରି ସେ ଭରତଙ୍କର ମାତା କୈକେୟୀଙ୍କ ପାଖରେ ଯାଇ ପହଞ୍ଚିଗଲେ। ରାଣୀ କୈକେୟୀ ହସି ହସି କହିଲେ ଯେ ତୁମେ କାହିଁକି ଦୁଃଖିତ? ତେବେ ସେ କିଛି କହିନଥିଲେ ଏବଂ ଏକ ଦୀର୍ଘ ନିଶ୍ୱାସ ନେଇ କୈକେୟୀଙ୍କୁ କେବଳ କୁମନ୍ତ୍ରଣା ଦେଇ ଚାଲିଲେ। ତେବେ ଦର୍ଶକ ବନ୍ଧୁ, ରାଣୀ କୈକେୟୀ ଏକ ଯୁଦ୍ଧରେ ନିଜର ଜୀବନକୁ ବାଜି ଲଗାଇ ରାଜା ଦଶରଥଙ୍କର ଜୀବନ ରକ୍ଷା କରିଥିଲେ। ଆଉ ଏଥିରେ ମୁଗ୍ଧ ହୋଇ ରାଜା ଦଶରଥ ରାଣୀଙ୍କୁ ଦୁଇଟି ବର ମାଗିବା ପାଇଁ କହିଥିଲେ, କିନ୍ତୁ କୈକେୟୀ ଏହାକୁ ଉଚିତ ସମୟରେ ମାଗି ନେବା ପାଇଁ କହିଥିଲେ। ଦୀର୍ଘ ବର୍ଷ ପରେ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ରାଜ୍ୟାଭିଷେକ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ମନ୍ଥରା କୈକେୟୀଙ୍କୁ ସେହି ବର ସମ୍ପର୍କରେ ମନ ପକାଇଦେଲେ। ରାଣୀ କୈକେୟୀ ବରରେ ଭରତଙ୍କୁ ରାଜା କରିବା ପାଇଁ ଏବଂ ରାମଚନ୍ଦ୍ରକୁ 14 ବର୍ଷ ବନବାସ ଯିବା ପାଇଁ ବର ମାଗିଥିଲେ। ତେଣୁ ପିତାଙ୍କର ଏହି ବଚନ ପୂରଣ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ଏବଂ ମାତା ସୀତାଙ୍କ ସହିତ ବନବାସ ଗମନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ସେହି ତ୍ରେତୟା ଯୁଗର ଆଉ ଏକ କାହାଣୀ ମଧ୍ୟ ରହିଛି। ବିଭୀଷଣଙ୍କର କଥା ଆପଣମାନେ ସମସ୍ତେ ଜାଣିଥିବେ। ରାବଣର ଭାଇ ବିଭୀଷଣ। ଯୋଉଠି ରାବଣ ଜଣେ ଦୁଷ୍ଟ ପ୍ରତାପୀ ରାକ୍ଷସ ଥିଲେ, ସେଇଠି ବିଭୀଷଣ ଏକ ଶୁଦ୍ଧ ମନ ଏବଂ ସତ୍ୟବାଦୀ ହୃଦୟ ବ୍ୟକ୍ତି ଥିଲେ। ପିଲାଦିନରୁ ସେ ପ୍ରଭୁଙ୍କ ନାମରେ ଧ୍ୟାନ ତଥା ତପ କରିବା ପାଇଁ ସମସ୍ତ ସମୟ ଅତିବାହିତ କରିଥିଲେ। ପରିଶେଷରେ ବ୍ରହ୍ମା ତାଙ୍କୁ ଦର୍ଶନ ଦେଲେ ଏବଂ ତାଙ୍କୁ ମନବାଞ୍ଛିତ ବର ପ୍ରଦାନ କରିବାକୁ ଚାହିଁଲେ। ପ୍ରତ୍ୟୁତ୍ତରରେ ବିଭୀଷଣ କହିଲେ ଯେ ସେ କେବଳ ଚାହାନ୍ତି ତାଙ୍କର ଚିତ୍ତ ସର୍ବଦା ଶୁଦ୍ଧ ଭାବରେ ପ୍ରଭୁଙ୍କ ପାଦରେ ସ୍ଥିର ହୋଇ ରହୁ। ଏହି ପ୍ରାର୍ଥନା ପୂର୍ଣ୍ଣ ହେଲା ଯେତେବେଳେ ସେ ତାଙ୍କର ସମସ୍ତ ସମ୍ପତ୍ତି ଏବଂ ପରିବାରକୁ ତ୍ୟାଗ କରି ପ୍ରଭୁ ବିଷ୍ଣୁଙ୍କର ଅବତାର ରାମଙ୍କର ଶରଣାପନ୍ନ ହୋଇଥିଲେ। ବିଭୀଷଣ ଋଷି ବିଶ୍ରବା ଏବଂ କୈକେୟୀଙ୍କର ସାନ ପୁଅ ଥିଲେ। ଯଦିଓ ସେ ରାକ୍ଷସ କୂଳରେ ଜନ୍ମ ହୋଇଥିଲେ, ତଥାପି ସେ ଧାର୍ମିକ ଥିଲେ ଏବଂ ନିଜକୁ ବ୍ରାହ୍ମଣ ବୋଲି ବିବେଚନା କରୁଥିଲେ। ଯେତେବେଳେ ରାକ୍ଷସ ସୁମାଲିଙ୍କର ଝିଅ କୈକେୟୀ ବିଶ୍ରବା ଋଷିଙ୍କୁ ତାଙ୍କର ପତ୍ନୀ ହେବାର ଇଚ୍ଛା ପ୍ରକାଶ କରିଥିଲେ, ସେତେବେଳେ ବିଶ୍ରବା କହିଥିଲେ ଯେ ଏପରି ଅଶୁଭ ସମୟରେ ଏଭଳି କିଛି କାମନା କରିଥିବାରୁ ସେମାନଙ୍କର ପିଲାମାନେ ଭୟଙ୍କର ଶରୀର ଏବଂ ନିଷ୍ଠୁର ପ୍ରକୃତି ସହିତ ଜନ୍ମ ହେବେ। ଏହା ଶୁଣି କୈକେୟୀ ଋଷିଙ୍କ ପାଦତଳେ ପଡ଼ି କାନ୍ଦିବାକୁ ଲାଗିଲେ। ଏହା ଦେଖି ବିଶ୍ରବା କହିଲେ ଯେ ଭାଗ୍ୟ ପରିବର୍ତ୍ତନ ହୋଇପାରିବ ନାହିଁ। ତେବେ କୈକେୟୀଙ୍କର ଭକ୍ତି ଏବଂ ଜଣେ କର୍ତ୍ତବ୍ୟ ପରାୟଣତା କାରଣରୁ କେବଳ ସେମାନଙ୍କର ସାନ ପୁଅ ସାଧାରଣ ଶରୀର ଏବଂ ଧାର୍ମିକ ମନ ସହିତ ଜନ୍ମ ହେବ। ଏହିପରି ଭାବରେ କୈକେୟୀ ଏବଂ ବିଶ୍ରବା ଋଷିଙ୍କର କନିଷ୍ଠ ପୁତ୍ର ଭାବରେ ବିଭୀଷଣଙ୍କର ଜନ୍ମ ହୋଇଥିଲା। ରାବଣଙ୍କ ସହିତ ବିଭୀଷଣଙ୍କର ମତଭେଦ ହେତୁ ସେ ସୀତାଙ୍କୁ ଅପହରଣ କରିବାର ବିରୋଧୀ ଥିଲେ ଏବଂ ରାବଣ ନିଜ ପାଇଁ ସିଂହାସନ ଚାହୁଁଥିବାରୁ ସେ ଲଙ୍କା ଛାଡ଼ି ପଳାୟନ କଲେ। ତାଙ୍କର ମା କୈକେୟୀ ତାଙ୍କୁ ଶ୍ରୀରାମଙ୍କର ସେବା ଶୁଶ୍ରୂଷା କରିବାର ପରାମର୍ଶ ଦେଇଥିଲେ। ବିଭୀଷଣ ରାବଣର ସୈନ୍ୟବାହିନୀର ରହସ୍ୟ ଉନ୍ମୋଚନ କରିଥିଲେ ଏବଂ ନିଶ୍ଚିତ କରିଥିଲେ ଯେ ରାମ ମହାନ ଯୁଦ୍ଧରେ ବିଜୟୀ ହେବେ। ଭଗବାନ ରାମ ବିଭୀଷଣଙ୍କ ସେବାରେ ସନ୍ତୁଷ୍ଟ ହୋଇଥିଲେ ଏବଂ ରାବଣଙ୍କର ମୃତ୍ୟୁ ପରେ ତାଙ୍କୁ ଲଙ୍କାର ରାଜା ଭାବରେ ଅଭିଷିକ୍ତ କରାଇଥିଲେ। ଲଙ୍କା ଯୁଦ୍ଧରେ ବିଭୀଷଣ ଯୋଗାଇଥିବା ସମସ୍ତ ରହସ୍ୟ ଶ୍ରୀରାମଙ୍କ ପାଇଁ ଅମୂଲ୍ୟ ପ୍ରମାଣିତ ହୋଇଥିଲା। ରାମ ଏବଂ ରାବଣ ମଧ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧରେ ଯେତେବେଳେ ରାମ ରାବଣକୁ ହତ୍ୟା କରିବାରେ ଅସମର୍ଥ ହେଲେ, ସେ ରାବଣର ମୃତ୍ୟୁ ରହସ୍ୟକୁ ରାମଙ୍କୁ ଜଣାଇଥିଲେ। ସେ ରାମଙ୍କୁ କହିଥିଲେ ଯେ ରାବଣ ଅମରତାର ଅମୃତ ଭଣ୍ଡାରକୁ ତାର ନାଭିକେନ୍ଦ୍ରରେ ରଖିଛି, ଏହାକୁ ଶୁଖାଇବା ଆବଶ୍ୟକ। ଏହି ଜ୍ଞାନ ସହିତ ରାମ ଶେଷରେ ରାବଣକୁ ହତ୍ୟା କରିବାରେ ସକ୍ଷମ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ସେହି ରାମ ରାଜ୍ୟରେ ମନ୍ଥରା ଥିଲେ, ସେହି ରାବଣ ରାଜ୍ୟରେ ବିଭୀଷଣଙ୍କ ଭଳି ଜଣେ ପରମ ଭକ୍ତ ମଧ୍ୟ ଥିଲେ। ଏ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଜୟ ଶ୍ରୀରାମ।